ଖାଉ ଖାଉ। Hi friends, welcome back to my YouTube channel, The Sigma ଗଲିକି। ତ ଆମର ପୂଜା ଷ୍ଟାର୍ଟ ହେଇଗଲାଣି, ମାନେ ଆମ ଝିଅର ଯାଇ ଅନୁକୂଳ। ତ ଆସନ୍ତୁ ଦେଖିବା।
ତ ଏଠି ଆମର ଧୁଆ ଧୁଇ ହେଇକି ନୂଆ କୁଲା ଡାଲାରେ, ସେଥିରେ ହଳଦୀ ଆଉ ସିନ୍ଦୁର ଲଗା ହେଇଛି, ଆଉ ସେଥିରେ ହଳଦୀ ପକା ଚାଉଳ, ଦୁବ, ବରକୋଳି ପତ୍ର ସବୁ ଅଛି। ଆଉ ଏଠି ସମସ୍ତେ ଆସିଲେଣି, ସମସ୍ତେ ଏଠି ବସିଛନ୍ତି ଆଉ ସେଠି ଅଳତା ଲଗା ହେଉଛି। ସ୍ତ୍ରୀ ଲୋକମାନେ ତ ଅଳତା ଲଗେଇବେ, ସମ୍ମାନ କହନ୍ତି। ଆଉ ଆଗକୁ ଭିଡ଼ିଓକୁ ସମସ୍ତଙ୍କୁ ଆପଣମାନଙ୍କୁ ଚିହ୍ନେଇଦେବି କିଏ କିଏ ସମସ୍ତେ ହେବେ। ହେଲା, ଏଠି ମାଇଁ ବସିକି ଲଗେଇ ଦେଉଛନ୍ତି ଅଳତା। ତାପରେ ଏଠି ହେଉଛି କଳସ ଥୁଆ ହେଇଛି, ଆଉ ସେପଟ ଡାଲାରେ ଅଛି ମୁଗ ଜାଇ, ଯେଉଁଟାକି ଏବେ ଅନୁକୂଳ ହେବ। ପୂଜାପୂଜି ସମସ୍ତେ ବସିକି କଥାବାର୍ତ୍ତା ମଧ୍ୟ ହେଉଛନ୍ତି। ମୋ ମାମା ଏଠି ବସିକି ଭିଡ଼ିଓ ବନଉଛି। ହୁଳହୁଳି ପକା ହେଉଛି, କାହିଁକିନା ସମସ୍ତେ ଜାଣିବେ ଆଉ ଆସିବେ ବୋଲି ଜଲ୍ଦି।
ପୂଜା ହେଉଛି, ସିଏ ଏଠି ଶୋଇଛି। ଝିଅ, ତୋର ପୂଜା ହେଉଛି, ତୁ କାହିଁ ଶୋଇଛୁ?
ଏ ବନ୍ଦାଣ ଷ୍ଟାର୍ଟ ହେଲା। ଏବେ ଜେଜେମା ପୂଜା କଲେ। ଏବେ ଯିଏ ବନ୍ଦଉଛନ୍ତି, ଇଏ ଆମର ସେଇଠି ବଡ଼ ବୋଉ ହେବେ ଆମ ଝିଅର, ମାନେ ଯାହାର ବାହାଘର ହେଉଛି ତାର ବଡ଼ ବୋଉ ହେବେ। ତାପରେ ଆସିଲେ ଏବେ ଝିଅର ବୋଉ, ମାନେ ମୋ ବଡ଼ ମାଇଁ, ପୁରା ବଡ଼ ମାଇଁ ଯିଏ, ତ ସିଏ ଏବେ ଆସୁଛନ୍ତି ବନ୍ଦେଇବେ। କଦଳୀ ପତ୍ରଟା ଟିକେ ସରିଲା, ପଛରେ ଅସନା ଦେଖାଯାଉଛି ସେଥିଲାଗି। ଏବେ ତାପରେ ମୋ 3 ନମ୍ବର ମାଇଁ ଆସିଲେ, ପୂଜା କରିକି ବନ୍ଦେଇକି ଯିବେ। ତାପରେ ମୋ 2 ନମ୍ବର ମାଇଁ, ସେ ବି ଏବେ ପୂଜା କରିବେ, ବନ୍ଦେଇବେ। ମାନେ ଯିଏ ଆକ୍ଚୁଆଲି ବାହା ହେଉଛି ସେ ମୋ ମାମୁଁଙ୍କ ଝିଅ, ଆଉ ତାକୁ ଘରେ ସମସ୍ତେ ଝିଅ ଡାକନ୍ତି ବୋଲି ମୋର ବି ଗୋଟେ ଅଭ୍ୟାସ ହେଇଯାଇଛି ଛୋଟବେଳୁ ଝିଅ ଡାକିବା। ଆଉ ଇଏ ହେଉଛି ମୋ ମାମା, ମାନେ ମୋ ମାଉସୀ। ମୁଁ ବି ତାକୁ ଛୋଟବେଳୁ ମାମା ଡାକେ। ତ ସିଏ ଏବେ ପୂଜା କରିବ।
ହୁଳହୁଳି ପକଉନ।
ଇଏ ଆମର ବି ଜଣେ ଆଉ ଜଣେ ମାଇଁ ହେବେ ମୋର, ତ ଝିଅର ଆମର ଖୁଡ଼ି ହେବେ। ତାପରେ ଇଏ ରହିଲେ ମୋ 4 ନମ୍ବର ମାଇଁ, ସିଏ ଏବେ ଆସିଲେ ପୂଜା କରିବେ। ସେ ଆକ୍ଚୁଆଲି ସବୁଠୁ ଲାଷ୍ଟ ଆସିଲେ, ତାଙ୍କରି ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ମାମୁଁ ସ୍କୁଲରୁ ଆସିକି ଲେଟ୍ରେ ଆସିକି ଆଣିକି ଆସିଲେ। ତାପରେ ଇଏ ବି ମୋର ଜଣେ ମାଇଁ ହେବେ, ଯିଏକି ଝିଅର ଖୁଡ଼ି ହେବେ। ତାପରେ ଏବେ ଯେଉଁ ପୂଜା କଲା, ଇଏ ମୋ ନାନୀ, ତାପରେ ବଡ଼ ନାନୀ ହେବ, ବଡ଼ ଭଉଣୀ ଆମମାନଙ୍କର। ତାପରେ ଏବେ ଯିଏ ପୂଜା କରି ମାନେ ବନ୍ଦେଇବା ପାଇଁ ଆସିଲେ, ଇଏ ଆମର ଭାଉଜ ହେବେ। ଏବେ ବି ଆଉ ଜଣେ ଭାଉଜ ଆସିକି ହିଁ ବନ୍ଦଉଛନ୍ତି। ମାମା ସେପଟେ ଲୁସି କୁହେ, ଯା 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 ହେଲାଣି, ଆଉ ଗଲା ଶଙ୍ଖ ଆଣିକି ଫୁଙ୍କିବ ବୋଲି। ଇଏ ବି ଆମର ଜଣେ ଭାଉଜ ହେବେ।
ଜୋରେ ଜୋରେ ଫୁଙ୍କି, ଜଲ୍ଦି ଫୁଙ୍କି ଆସିଟି।
ବାଜିଲା ଶୁଭ ଶଙ୍ଖ ଆମର ଘରେ। ତାପରେ ଇଏ ବି ଆଉ ଜଣେ ଭାଉଜ ଆମର।
ଏଇ ସେଠିକି ଯା, ସେଠିକି ଯା, ସେଠିକି ଯା, ସେଠିକି ଯା, ମଝିକି ଯା, ଆଉ ଟିକେ ଆଗକୁ ଯା।
ତାପରେ ଏବେ ସମସ୍ତଙ୍କର ବନ୍ଦାଣ କାର୍ଯ୍ୟକ୍ରମ ସରିଲା। ତାପରେ ଆଉ କ'ଣ ରୀତିନୀତି ଥିବ ଆଗକୁ ଆପଣମାନଙ୍କୁ ଦେଖାଉଛି।
ଆଉ ଥରେ, ଆଉ ଥରେ, ଏ ତିନି ଥର।
ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆଉ
ହ୍ୟାଲୋ ହ୍ୟାଲୋ।
ତାପରେ ଏବେ ଆମର ସେ ଯେଉଁ ଜାଇ, ମୁଗ ଜାଇଟା, ସେଇଟା କ'ଣ ଅନୁକୂଳ ହେବ, ସେଇଟା କେମିତି କ'ଣ କରନ୍ତି ଆପଣମାନେ ଦେଖନ୍ତୁ। ମୁଁ ବି ଦେଖୁଛି, ଆପଣମାନେ ବି ଦେଖନ୍ତୁ। ଯେହେତୁ ଆମ ଘରେ ପ୍ରଥମ ମାନେ ଏଇଟା କାମ, ମୁଁ ଜାଣିନି। ତ ଏଠି ସେ ମୁଗ ଜାଇରେ ହଳଦୀ ପଡ଼ିଲା, ତାପରେ ଏଠି କ୍ଷୀର ପଡ଼ିଲା, କଞ୍ଚା କ୍ଷୀର। ତାପରେ ସେପଟେ ରଖାହେଇଥିଲା ପଞ୍ଚାମୃତ, ସିଏ ବି ଆଣିକି ପଡ଼ିଲା ସେଥିରେ। ତାପରେ ଏପଟେ ମାଇଁ ଆଣିକି ଗୁଆ ଘିଅ ଦେଲେ, ସେଇଟା ପଡ଼ିକି ସବୁ ଗୋଳା ହେବ ଆଉ ସମସ୍ତେ ସେଥିରେ ହାତ ଦେବେ। ଆଉ ଶୁଭ ଯାଇ ଅନୁକୂଳ ବି ଭଲ ହେଇଯାଇଛି। ସେମିତି ସବୁ ଶୁଭରେ ଶୁଭରେ ଆମର ଆଗକୁ ହେଇଯିବ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ହେଇକି ଥାଆନ୍ତୁ।
ଏଇଟା କ'ଣ ସରିଲା?
ଏବେ ଆମର ପୂଜା ସବୁ ସରିଗଲା। ତାପରେ ଆମର ସମ୍ମାନ ପାଇଁ ଯେମିତି ଦିଆଯାଏ, ତ ସମ୍ମାନ ପାଇଁ ଆମର କିଛି ଜଳଖିଆ ଦିଆଗଲା। ମୋ ମାଇଁ ଖାଇ ଦଉଛନ୍ତି।
ଅଛି କଣ ପଟା ପକେଇବା ପାଇଁ?
ଆଉ ଏଠି ମୋ ଆଈ ବସିକି ସବୁ ଜିନିଷର ଇନଷ୍ଟ୍ରକ୍ସନ୍ ଦେଉଛି।
ଆଈ
ଆଉ
ଏଇଠି ବସିଛୁ, ଦେଖୁଛୁ ସବୁ, ଏଇଠି ସବୁ ଦେଖୁଛୁ ପୂଜା।
ତମେ ଭଲ ଖାଇବ।
ପାଇଁ ପୂଜା ଚାଲିଛି, ଝିଅଟି ଚା କରୁଛି। କଣ ପାଇଁ ହୁଏ କୁହ? ଏଠି ବସୁନାହାନ୍ତି, ବସ ବସ ଆଗ, ତାପରେ ବସିକି।
ଆଜି ଅନୁକୂଳ ଦିନ ତ ଗୋଟେ ଶୁଭ ଜିନିଷଟେ ହୁଏ ଆଉ କ'ଣ।
ଆଚ୍ଛା। ଆମର ଚୁଲି କରିବ ବୋଲି ମାଟି।
ଆଉ ଗୋଟେ ରିଚୁଆଲ୍ ଅଛି, ଚୁଲି ମଧ୍ୟ କରାଯାଏ।
ଛୋଟ ପିଲା ନାହାନ୍ତି ତ, ଏଇ ମୋଟା କାଗଜ।
ହ୍ୟାଲୋ ନାନୀ, ଏ ଚୁଲିଟା କ'ଣ ପାଇଁ ପଡ଼ିବ? ଏ ନାନୀ, ଏ ନାନୀ, ଏ ଚୁଲିଟା କ'ଣ ପାଇଁ ପଡ଼ିବ?
ଝିଅ ହବା ପୁଅ ବ୍ରତ ଘରକୁ ଯାଏ, ଏଇଟା ଝିଅ ବାହାଘରକୁ ପଡ଼େ।
ହଁ। କ'ଣ ପାଇଁ ଏଇଟା ହୁଏ?
କଣ ବିଧି ତାଙ୍କର ଦରକାର ହୁଏ ଆଉ।
ମାନେ ଏଇଟା ହବାଟା ବାଧ୍ୟ ସମସ୍ତଙ୍କ ଘରେ ହୁଏ ନା କେବଳ ବ୍ରାହ୍ମଣ ଘରେ?
ନାଇଁ ନାଇଁ, ସମସ୍ତଙ୍କ ଘରେ।
ଆଚ୍ଛା, ସାତଟା ଚୁଲି ହବ ଏତିକି ମାଟିରେ?
ହଁ, ଟିକେ ଟିକେ। ହଁ, ଗଲା ନାନୀ ହାତ ମାରିଦେଲା।
ଏବେ ଆଉ ଗୋଟେ ରିଚୁଆଲ୍ସ ବି ହେବ, ଯେଉଁଟାକି ପିତ୍ତଳ ମାନେ ଥାଳି ପଛପଟେ ସିଏ ପଡ଼ିବ, ବଡ଼ି ପଡ଼ିବ।
ସେଟା ଧୋଇଦେ ଟିକେ, ଧୋଇଦେ ଟିକେ।
ନାଇଁ, ଧୋଇଲେ ହବନି, ସେ ଧୋଇଲେ ହେଇଯିବ, ଲାଗିଯିବ। ଅଳ୍ପ ଟିକେ ପାଣି ଖାଲି ହାତ ମାର। ହଁ, ଚାରିପଟିଆ ପଡ଼ିବ, ଛନ୍ଦିକି ପଡ଼ିବ।
ଉଠୁ ଉଠୁ ଉଠୁ, ହାତ କାଟ, ଉଠୁ, ଆଗରୁ ଉଠୁ।
ଚା ପିଇବନି? ବସି ଖାଉନ ଚା। ଛାଣିକି ଦେବି।
ଏ ଦିଟା ହିଁ କଲୁ ସାୟଦ।
ସମସ୍ତେ ଏଇଠି ବସିଛନ୍ତି ଆଉ ଏପଟେ ମୋ ମାମା ଆଉ ମାଇଁ ବସିକି ସେ ସୂତା ପକାଉଛନ୍ତି। କ'ଣ ସାତଟା ସୂତା ଖଣ୍ଡ ହେଇକି ଛନ୍ଦିକି ପଡ଼େ, ତା ଉପରେ ବଡ଼ି ପଡ଼ିବ। ଏବେ ସେ ଗଣୁଛି ସାତଟା ହେଲା କି ନାହିଁ। ସାତଟାଟା ଆକ୍ଚୁଆଲି ଶୁଭ ଅଙ୍କ।
ଗୋଟିଏ ଗୋଟିଏ ପକେଇଦେ, ତାପରେ କାଲିକି ଭଜା ବିରି ପକେଇଦେ, ତା ଦେହରେ ମିଶେଇଦବ। ମିଶେଇଦବ।
ଏବେ ସାତଟା ସୂତା ଛନ୍ଦି ହେଇକି ପଡ଼ିଯାଇଛି।
ଗୋଟେ ଝିଅ ବଡ଼ି ପରା, ତାପରେ ସବୁ
ଦିଟା କରିବନି?
ଆଉ ଦିଟା
ଆଉ ଗୋଟେ ଥାଳି କରୁନ।
ହଁ, ଜୁଆଇଁ ବଡ଼ି ଗୋଟେ।
ଆଉ ଜୁଆଇଁ ବଡ଼ି କୋଉଥିରେ କରିବ?
ଏଇଥିରେ ଏକାଠି। ହଁ, ଏକାଠି, ଗୋଟେ ବଡ଼, ଦିଟା ବଡ଼ ଖାଅ, ବାକି ଆଉ
ଏବେ ଗୁଆ ଆସିଲା, ଗୁଆରେ ସରି ସିନ୍ଦୁର ଲଗା ହେଇକି ଥୁଆ ହବ।
ଗୋଟେ ଥାଳିରେ ଥୋଇକି ସବୁ ନେଇଆ।
ଅଛନ୍ତି।
ଆସୁନ।
ଏବେ ଆଗ ମା ପକେଇବେ ବଡ଼ି।
ଟିକେ ଖାଲି ଥୋଇଦିଅ ଥାଳିରେ, ହାତ ଧୋଇପକା।
ଦିଟା ବଡ଼ ବଡ଼ି ହବ, ଗୋଟେ ପୁଅ ବଡ଼ି, ଗୋଟେ ଝିଅ ବଡ଼ି, ଆଉ କୁନି କୁନି ବଡ଼ି ହବ ଆଉ।
ଦି ପଟେ ଦିଟା ବଡ ବଡି କରିଦେ ଝିଅ ଜ୍ୱାଇଁଙ୍କର। ତୁ ପା ବସିବା।
ଥୋଡ଼ି ହାତ ଧୋଇ ପକା ସେଠି ନଣି ସେ ବେଶୀ ପାଖକୁ ଯାଇ ଠିଆ ହେଇକି କଳମ ଦିଅ, ହାତ ଧୋଇ ପକା ବେଶୀ। ହଁ, ଏଇବା।
ଏବେ ସିନ୍ଦୁର ଲଗେଇକି ତାପରେ ସମସ୍ତେ ଆସିକି ବଡ଼ି ପକେଇକି ଏମିତି ସିନ୍ଦୁର ଲଗେଇକି ପୂଜା କରିବେ ଆଉ।
ହଁ, ସବୁ ନାଇଁ, ଅଳ୍ପ ଟିକେ ରଖିଲେ ତା ଦେହରେ ମିଶେଇକି ଭାଉଜ ପକେଇଦେବେ।
ଏଇ ଗୋଟେ ଗୋଟେ ସୂତାରେ ସବୁ ସୂତା, କୋଉ ସୂତା ଖାଲି ରଖ।
କାଇଁ, ଦିଅ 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 ଦିଅ।
ଆମେ ସବୁ ସୂତାରେ ପଡିବ।
ଏପଟେ ଯାଇ ଅନୁକୂଳର ବନ୍ଦଣ ଫନ୍ଦଣ ସରିଲା। ଚାଲନ୍ତୁ ଯିବା ସେପଟେ ଆମର ମଉଳା ନିମନ୍ତ୍ରଣ ବାହାରିଲେ। ତ ସବୁଠୁ ବଡ଼ କୂଳ ତ ମଉଳା କୂଳ କୁହନ୍ତି, ମାନେ ମାମୁଁ ଘର ଯୋଉଟା। ତ ଏଇଠି ଆମର ମଉଳା ନିମନ୍ତ୍ରଣ ପାଇଁ ମଉଳା ଭାର ଥୁଆ ହେଇଛି। ଆଉ ଏପଟେ ଆମର ସାନ ମାମୁଁ, ମୋର ଯିଏ 5 ନମ୍ବର ମାମୁଁ, ବାହାରିକି ନେଇକି ଗଲେ ମଉଳା ନିମନ୍ତ୍ରଣ। ତ ସାନ ମାମୁଁ ମୋର ନେଇକି ଗଲେ ମଉଳା ନିମନ୍ତ୍ରଣ, ମାନେ ମାମୁଁ ଘରକୁ ନିମନ୍ତ୍ରଣ କରିବା ପାଇଁ।
ହଁ, ଏଇଠି ଅଛି, କହୁନୁ।
ତାପରେ ଏଠି ଆସିକି ଏଠି ଚୁଲି ହବା ଷ୍ଟାର୍ଟ ହେଇଗଲାଣି, ମାନେ ଚୁଲି ତିଆରି ହବା ଷ୍ଟାର୍ଟ ହେଇଗଲାଣି।
ହଁ, ଆଉ କଣ?
ଏବେ ପୁଣି ଏମିତି 7ଟା ଚୁଲି ତିଆରି କରାଯିବ।
ହୁଳ କଣ ହୁଳ ହୁଳି ପକଉନ, ହୁଳ ହୁଳି ପକଉନ।
ଆକ୍ଚୁଆଲିରେ ବଡ଼ ଚୁଲି କରାଯାଏ, ସେଥିରେ କ୍ଷୀରି ବସେ ବୋଲି କହୁଥିଲେ ଘରେ। କିନ୍ତୁ ଏବେ ତ ଆଉ ସେମିତି କିଛି ବଡ଼ ଫଡ଼ ଚୁଲି କରିବାକୁ ଜାଗା ନାହିଁ, ତ ଛୋଟ ଚୁଲିରେ ସବୁ ଆଡ଼ଜଷ୍ଟମେଣ୍ଟ ଚାଲିଛି।
ନାଇଁ, ମନେ ପଡିବନି।
ଭାଉଜ ମନେ କରି ଯାଇକି ବଡ଼ି
ମୁଗ ଡାଲି ତ ଗୋଟେ ବେଲାରେ ଥୁଆଇଥିଲା।
ଅଛି, ହଁ, ଏଇଟା।
ନାଇଁ, କଦଳୀ
ଗୋଟେ ଜଳିବନି।
କାଗଜ ଟିକେ କରିଦବା।
ହଁ।
ନାଇଁ, ଯଦି କହିବ ବଡ
କାଗଜ ବଡ କାଠ କାଗଜ କରିଦେନି, ଗୋଟେ କୁର୍ତ୍ତାଟେ ଆଣିକି।
ଆରେ, ଏଇ ଖଡ଼ିକା କାଠି ଜାଳି ଦଉନୁ।
ଖଡ଼ିକା ଟିକେ ଜଳିକି
ଜାଳିବ ସେ ପଟାରେ।
ନାଇଁ, କିଛି ହବନି, ପାଣି ଅଛି ତ।
ଏ ଚୁଲି ସବୁ ସେମିତିଆ ପଡେ ହେଲା।
ଏବେ ଛୋଟ ଚୁଲି ସବୁ ତିଆରି ହଉଛି।
ଏ ତ ସୁନ୍ଦର ଚୁଲି ଆମର କୁନି ପକେଇଛନ୍ତି।
ତା ସହିତ ଏଠି ସିନ୍ଦୁର ଆଉ ଦୁବରେ ସେଟା ପୂଜା ବି ମଧ୍ୟ ହେଲାଣି। ଆଉ ସେ ଚୁଲିଟାକୁ ଏବେ ଜଳା ମଧ୍ୟ ହବ।
ନର୍ମଦା।
ସେ ଯୋଉ ଟିକେ ଜଷ୍ଟ ବଡ ଚୁଲିଟା ତିଆରି ହେଇଛି, ସେଥିରେ ଏବେ ଜଳା ହବ ମଧ୍ୟ, ମାନେ କାଠ ଟିକେ ଜଳିବା କଥା ତ। ଆଉ
ଆଉ କିଛି ହେଇଛି, ସେ ରାଜାକୁ ଦେଇଦେବେ। ନାଇଁ, ତାକୁ
ଗୋଟେ ଶୁଭ ସଂକେତ ଏଗୁଡା ସବୁ।
ଏଇ ଖଡ଼ିକାକୁ ଲଗେଇକି ନିଆଁ ଟିକେ ଲଗେଇଦେଲେ ହେଇଯିବ।
ଝିଅ।
ସେ ଖଡ଼ିକାକୁ
4, 5, 6 କି 7 ହେଲା।
ସେଟା ମୋ ବୁଦ୍ଧି, କହିଦେବ ଟିକେ ଭିଡ଼ିଓରେ।
ଏଇଟା ତା ସାନ
ନାଇଁ।
ହୁଁ।
ଯୋଉ ସେଇଠୁ ନା।
ଏ ଜିଷ୍ଣୁ,
ଏବେ ଚୁଲି ଜଳା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ବାସ୍, ରେଡି।
ହଁ, ଚାଲ ଚାଲ ଚାଲ।
ଲାଗିଲା ଚୁଲି। ଆଉ ଏ ମାଙ୍କଡ ଆସିକି ସେପଟେ ନେଇଗଲାଣି ଭୋଗ।
ଖାଉ ଖାଉ ଖାଉ। ଖାଉ ଖାଉ।
ନାଇଁ, ତାଙ୍କୁ ସବୁ ଡର। ତାଙ୍କୁ ବାଡି ନ ଧଇଲେ ଜମା ପାରିବନି।
ତ ଫାଇନାଲି ଆଜିର ଯାଇ ଅନୁକୂଳ ଭିଡ଼ିଓଟି ଏଇଠି ସରିଯାଇଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।
ତାଙ୍କୁ କିଛି ଆସିନି, ସେ ଜଣେ ଗୁରୁମା, ଫିର୍ ବି କିଛି କହୁନାହାନ୍ତି। ତ ସେ କିଛି କହୁନାହାନ୍ତି, ସେ ଚୁଟି ବାନ୍ଧୁଛନ୍ତି। ଫଟୋ ଉଠେଇବେ ବୋଲି ଝିଅ ଷ୍ଟାଇଲ ମାରିକି ଚୁଟି ଖୋଲୁଥିଲା।